ଏ ଅନାନି, ଆଜି ଅମଣିଷ କହିଦେଲୁ। ଆଉ ଏ ଅମଣିଷ ଯାହା ଚାହାନ୍ତି ସେୟା ହିଁ କରନ୍ତି। ଉପରବାଲା ଯାହା ଚାହେଁ ସେୟା ହିଁ ହୁଏ ଲୋ। ପାଖରେ ଛନଛନିଆ ଖାଇବା ଥୁଆ ହେଇଛି, ନ ଖାଇ କେମିତି ଚାଲିଯିବି ଯେ ଏ ଅନାନି? ଏମିତି କିଛି ଡାଇଲଗ ଦର୍ଶକଙ୍କୁ ଡରାଏ ଏବଂ ମନୋରଞ୍ଜନ ମଧ୍ୟ କରାଏ। ତାଙ୍କ ଶଙ୍କୁନି ଭଳିଆ ହସ ଆଉ ଦୁର୍ଦ୍ଦାନ୍ତ ଡାଇଲଗ, ଭୟଙ୍କର ରୂପ ଆଉ କ୍ଲାଇମାକ୍ସରେ କଲବଲିଆ ମରଣ ଦେଖି ହଲ୍ ଭିତରେ ତାଳି ମାରୁଥିଲେ ଫ୍ୟାନ୍ସ। ଚଳଚ୍ଚିତ୍ର ଭିତରକୁ ପଶିଯିବା ପରେ ସେ ଦେଖାଇ ଦିଅନ୍ତି ପ୍ରକୃତ ଅଭିନୟ କଣ। ରିଲରେ ଭିଲେନ୍ ଡାଇଲଗ ମାରିଥିବା ରାଇମୋହନ ତାଙ୍କ ଅସଲ ଜୀବନରେ କିନ୍ତୁ ଏକ ରୋମାଣ୍ଟିକ୍ ଲଭର ଥିଲେ। ସେ ତାଙ୍କର ମନକୁ କଲେଜ କ୍ୟାରିୟରରେ ହିଁ ଜଣେ ସୁନ୍ଦରୀଙ୍କ ପଛରେ ହଜାଇ ଦେଇଥିଲେ। ରାଇମୋହନ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିଲେ। କଲେଜରେ ପଢୁଥିବା ସମୟରେ ହିଁ ବହୁତ ବଦମାସ ଥିଲେ। ବୋଧେ ତାଙ୍କର ସେହି ବଦମାସୀ ପଣିଆ ତାଙ୍କ ଫିଲ୍ମ କ୍ୟାରିୟରରେ ଅଧିକ ପରିଚିତ କରାଇଛି। ଖଳନାୟକ କରିବା ତାଙ୍କର ଥିଲା ବର୍ନ କ୍ୱାଲିଟି, ସେଥିପାଇଁ ସେ ଏତେ ବଡ଼ ନାଁ କରିପାରିଥିଲେ। ତେବେ ରାଇମୋହନଙ୍କୁ ତାଙ୍କ ସାଙ୍ଗରେ ପଢୁଥିବା ସାଙ୍ଗମାନେ ମଧ୍ୟ ଡରନ୍ତି। ତାଙ୍କର ବଡ଼ ବଡ଼ ଆଖି, ବାଘ ଭଳି ଆୱାଜ ସମସ୍ତଙ୍କୁ ଡରିବା ପାଇଁ ବାଧ୍ୟ କରେ। ହେଲେ ତାଙ୍କର ସେଇ ରୂପ ଏବଂ ଆୱାଜକୁ ଡରି ନଥିଲେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିବା ଜଣେ ସୁନ୍ଦରୀ। ଆଉ ଏହାରି ଭିତରେ ଆରମ୍ଭ ହୋଇଥିଲା ପ୍ରେମ। ଗୋଟେ ଦିନ କଲେଜ କ୍ଲାସ ଥାଏ। ଗୋଟେ ସିମ୍ପଲ ଝିଅଟି କଲେଜର ଟେବୁଲ ଉପରେ ବସି ପଡ଼ିଥାଏ। ଆଉ ସେଇ ସମୟରେ କ୍ଲାସ ରୁମକୁ ଏଣ୍ଟ୍ରି କରନ୍ତି ରାଇମୋହନ। ଯେହେତୁ କଲେଜରେ ରାଇମୋହନ ସିନିୟର ଥିଲେ, ସେଥିପାଇଁ ସେ ଝିଅ ପାଖକୁ ଯାଇ କହିଥିଲେ, "ଓ ମ୍ୟାଡାମ, ଟେବୁଲ ପାଠ ପଢିବା ପାଇଁ ହୋଇଛି, ତାପରେ ବସିବା ପାଇଁ ନୁହେଁ।" ଏହା ଶୁଣିବା ପରେ ଡରିଯିବା ପରିବର୍ତ୍ତେ ଝିଅ ଜଣକ କହିଥିଲେ, "ତମର କଣ ଗଲା?" ଏହା ଶୁଣିବା ପରେ ରାଇମୋହନ ଝିଅଟି ଉପରେ ପ୍ରବଳ ରାଗି ଯାଇଥିଲେ। ସେହିଦିନ ଝିଅଟି କାନ୍ଦି କାନ୍ଦି ଘରକୁ ଚାଲି ଯାଇଥିଲା। ଆଉ ସେଦିନଠୁ କଲେଜ ଆସୁନଥିଲେ ସେ ସୁନ୍ଦରୀ ଜଣକ। ହେଲେ ମନେ ମନେ ଖୋଜି ବୁଲୁଥିଲେ ରାଇମୋହନ, କାରଣ ସେ ଝିଅର ସରଳତା ପାଖରେ ନିଜର ସରଳ ମନକୁ ହଜାଇ ଦେଇଥିଲେ। ସେଇ ସିମ୍ପଲ ଝିଅଟି ରାଇମୋହନଙ୍କ ମନରେ କରିବାକୁ ଲାଗିଥିଲା ସମଥିଙ୍ଗ ସମଥିଙ୍ଗ। କିଛି ଦିନ ପରେ ଝିଅଙ୍କ ଘର ଖୋଜି ଖୋଜି ଯାଇ ତାଙ୍କ ଘରେ ପହଞ୍ଚିଥିଲେ ରାଇମୋହନ ଏବଂ ତାଙ୍କୁ ଭୁଲ ମାଗିଥିଲେ। ଆଉ ତାପରେ ରାଇମୋହନଙ୍କ ପ୍ରେମର ଫାଶରେ ପଡ଼ିଯାଇଥିଲେ ସିମ୍ପଲ ଝିଅ ରଞ୍ଜିତା ପରିଡ଼ା। ପ୍ରେମ ପାଇଁ ପରିବାରରେ ଝଡ଼ ଉଠିଥିଲା। ଘର ଲୋକ ରାଜି ନଥିଲେ। ତା ସତ୍ତ୍ୱେ ପ୍ରେମିକାକୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଥିଲେ। ଅନେକ ଘାତ ପ୍ରତିଘାତ, ଦୁଃଖ ଦୁର୍ଦ୍ଦଶାର ପାହାଡ଼ ଚଢ଼ି ପରିଚୟ ହାସଲ କରିଥିଲେ ରାଇମୋହନ। ହେଲେ ସେ ଅଭିନୟର ଯାତ୍ରା ଆଜି ସରିଯାଇଛି। ଅଭିନୟର ସ୍ୱପ୍ନ ଦେଖି ଅଭିନେତାର ଆସନକୁ ହାତେଇଥିବା ଏ ବର୍ଷିଆନ ଅଭିନେତା ଆଜି ନିଜ ହାତରେ ସାରି ଦେଇଛନ୍ତି ଏତେ ଦିନର ସଫଳତାକୁ। ସବୁକିଛି ବେଡ଼ିଙ୍ଗରେ ବାନ୍ଧି ଚାଲିଯାଇଛନ୍ତି କେଉଁ ଏକ ଅଫେରା ରାଇଜକୁ। ସମସ୍ତେ କହୁଛନ୍ତି, ଚାଲିଗଲେ ରାଇମୋହନ, ଅଫେରା ରାଇଜରେ ରାଇମୋହନ ପରିଡ଼ା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।